ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ଗୋଟେ ଖୁସି ଖବର, ରବି ଧାନ ସଂଗ୍ରହ ପାଇଁ ଆମର ଆରମ୍ଭ ହେଇଗଲା ଚାଷୀ ପଞ୍ଜୀକରଣ। ଦେଖନ୍ତୁ, ଧାନ ସଂଗ୍ରହ 2024-25 ଆମର ଯେଉଁ ଧାନ ରବି ଧାନ ସଂଗ୍ରହ ବର୍ତ୍ତମାନ ଆରମ୍ଭ ପାଇଁ ତା'ର ପଞ୍ଜୀକରଣ ଆରମ୍ଭ ହେଉଛି। ଯେଉଁମାନେ ସବୁ ଧାନ ସବୁ ରବି ଋତୁ ପାଇଁ ଧାନ ଦେବା ପାଇଁ ଚାହୁଁଛନ୍ତି, ନାମ ପଞ୍ଜୀକରଣ କରନ୍ତୁ। ଯେଉଁମାନେ କରିଛନ୍ତି ସେମାନେ ତାଙ୍କ ନାମକୁ ରିନ୍ୟୁ କରିବାକୁ ପଡ଼ିବ। ତେଣୁ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ଯେଉଁ ନୂଆ କରିଥିଲେ, ସମସ୍ତଙ୍କ ପାଇଁ ଏଇଟା ଆସିଛି। ତେଣୁ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଫୁଡ଼୍ ଓଡ଼ିଶା ଆମର ଆପଣମାନେ ଯିବେ, ୱେବସାଇଟ୍କି ଯିବେ, ଗୁଗୁଲ୍ କ୍ରୋମ୍କୁ ପଳାଇବେ, ସେଇଠି ଯିବେ ଫୁଡ଼୍ ଓଡ଼ିଶା, ସେଇଠି ଆପଣମାନେ ଜାଣିପାରିବେ ଯେ ଧାନ ସଂଗ୍ରହ ପାଇଁ ନାମ ପଞ୍ଜୀକରଣ ପାଇଁ ଆସିଯାଇଛି ନୋଟିଫିକେସନ୍। ଏଇ ନୋଟିଫିକେସନ୍ ଆପଣମାନେ କ'ଣ କରିବେ? ବର୍ତ୍ତମାନ ରବି ଧାନ ଯେଉଁମାନେ କରିଛନ୍ତି, ସେମାନଙ୍କ ସବୁ ଧାନ ବର୍ତ୍ତମାନ ହେଇଗଲାଣି, କଟାକଟି ହେବା ମାସେ ପରେ। ତେଣୁ ମେ ଜୁନ୍ ମାସରେ ସେମାନଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କୁ ଧାନ ଆଦାୟ କରାଯିବ। ତେଣୁ ରବି ଧାନ ପାଇଁ ଯେଉଁ ସଂଗ୍ରହ ପାଇଁ ଯେଉଁ ନିୟମ ଆସିଛି, ଦେଖନ୍ତୁ କ'ଣ ପାଇଁ ଏଗୁଡ଼ା ସବୁ ଆସିଛି ନା, ଚଳିତ ରବି ଋତୁ ପାଇଁ ଧାନ ସଂଗ୍ରହ 2024 ପାଇଁ ରାଜ୍ୟ ସରକାର ପୂର୍ବ ବର୍ଷ ପରି ଚାଷୀମାନଙ୍କଠାରୁ ସେମାନଙ୍କ ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କ ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପେକ୍ସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ପାଣି ପଞ୍ଚାୟତ ସଂକ୍ଷେପରେ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ରବି ଧାନ ସଂଗ୍ରହ ତା 1/5/2025ରୁ 30/6/2025 ମଧ୍ୟରେ ହେବ। ମାନେ ମେ ଆଉ ଜୁନ୍ ଏଇ ଦୁଇଟି ମାସରେ ଆପଣମାନଙ୍କର ଧାନ ସଂଗ୍ରହ କରାଯିବ। ଇଏ ହେଲା ରବି ଧାନ ସଂଗ୍ରହ ପାଇଁ ଆସିଯାଇଛି ତାରିଖ। ଆପଣମାନେ 1/5/2000ରୁ 30/6/2025 ମଧ୍ୟରେ ଆପଣମାନେ ଧାନ ସଂଗ୍ରହ କରିପାରିବେ ସରକାର। ତେଣୁ ଏହାରି ଭିତରେ ଆପଣମାନେ ଧାନ ସବୁ ସରକାରଙ୍କୁ ବଳକା ଧାନ ବିକ୍ରୟ କରିପାରିବେ, ଯାହାକି ଭଲ ରେଟ୍ରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ସମବାୟ ସମିତି, ବିଭିନ୍ନ ପ୍ରକାର ସଂସ୍ଥାରେ ଆପଣମାନେ ସମବାୟ ସମିତି ଏଇଠି ସବୁ ଆପଣମାନେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପୂର୍ବରୁ ଯେଉଁମାନେ ପଞ୍ଜୀକୃତ ଚାଷୀଙ୍କ ପାଇଁ ନବୀକରଣ, ଗତ ରବି ଋତୁରେ ପଞ୍ଜୀକୃତ ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପୁନଃ ପଞ୍ଜୀକୃତ ହେବେ। ନବୀକରଣ ପାଇଁ ଚାଷୀଙ୍କୁ ସେମାନଙ୍କ ସମିତିରୁ ନବୀକରଣ ଫର୍ମ 12/3/2025ରୁ 19/3/2025 ମଧ୍ୟ ଉପଲବ୍ଧ ହେବ। 12ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇଟା ପାଇପାରିବେ। ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମିର ତଥ୍ୟ ଉକ୍ତ ଫର୍ମ ଦ୍ୱିତୀୟ ଭାଗରେ ଖାତା ଓ ପ୍ଲଟରେ ଦେବେ। ଯଦି ରବି ଋତୁ ପାଇଁ ଉପରୋକ୍ତ ଜମି ବାବଦ ତଥ୍ୟ ବେଳେ ଚାଷୀ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନଥାନ୍ତି, ତାହେଲେ ସେମାନେ ମଧ୍ୟ ତଥ୍ୟ ଏଥିରେ ଦେଇପାରିବେ। ତେଣୁ ରବି ଋତୁରେ ଆପଣମାନେ କେତେ ଜମିରେ ଚାଷ କଲେ, କ'ଣ କଲେ, ତାର ତଥ୍ୟ ସବୁ ଆପଣମାନେ ଏଇ ଫର୍ମରେ ଦେବେ। ଦେଲା ପରେ ଆପଣମାନେ ପଞ୍ଜୀକୃତ ହେଇଗଲେ। ଆର ବର୍ଷ କରିଥିଲେ, ଏଥର କଥା ପଞ୍ଜୀକୃତ କଲେ। ତାପରେ ଆପଣ ବର୍ତ୍ତମାନ କ'ଣ କରିବେ? ରବି ଋତୁ ଗଲା, ତାପରେ ଆସିଗଲା ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତିତ ତଥ୍ୟ ଦେବାକୁ ଚାହୁଁଥାନ୍ତି, ତା ଉକ୍ତ ନବୀକରଣ ଫର୍ମ ଚତୁର୍ଥ ଭାଗରେ ଦେଖାଯାଇଛି। ଯେଉଁ ଫର୍ମଟା ଆସିବ ତା ଚତୁର୍ଥ ଭାଗରେ ଏଇଟା ଆପଣମାନଙ୍କୁ ଦର୍ଶାଯାଇଛି। ତାପରେ ରହିଗଲା ନୂତନ ଚାଷୀଙ୍କ ପଞ୍ଜୀକରଣ, ଯେଉଁମାନେ ନୂଆ କରି କରିବାକୁ ଚାହୁଁଛନ୍ତି। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.ରେ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ଓ ପ୍ଲଟ୍ର ବିବରଣୀ ମଧ୍ୟ ଦେବେ। ତେଣୁ ଚାଷୀମାନଙ୍କର ଦାୟିତ୍ୱ କ'ଣ ନା, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ। ଚାଷୀମାନଙ୍କୁ ଅନୁରୋଧ ଯେ ସେମାନେ ସେମାନଙ୍କ ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ ନକଲ, ବ୍ୟାଙ୍କ ପାସବୁକ୍ ନକଲ, ପ୍ରଥମ ପୃଷ୍ଠା ନକଲ, ଦାଖଲ ହୋଇଥିବା ନୂତନ ଜମି ବିବରଣୀ RR ନକଲ ଏବଂ ଯଦି ଭାଗ ଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର, ଆଧାର, ସେ ମୋବାଇଲ ନମ୍ବର ପ୍ରଦାନ କରିବେ। ଜମି ମାଲିକଙ୍କ ଆଧାର କାର୍ଡ଼ ନମ୍ବର ମଧ୍ୟ ପ୍ରଦାନ କରିବେ। ଜମି ମାଲିକଙ୍କ ସହମତି ପତ୍ର ହସ୍ତଗତ ନହେଲେ ଭାଗ ଚାଷୀ ପଞ୍ଜୀକରଣ ଗ୍ରହଣ ଯୋଗ୍ୟ ହେବ ନାହିଁ। ତେଣୁ ଏହି ପଞ୍ଜୀକରଣ 12/3/2025ରୁ 31/3/2025 ମଧ୍ୟରେ ଆପଣମାନେ ସାମିଲ ହୋଇପାରିବେ, ଦାଖଲ କରିପାରିବେ। ଆରି ଭିତରେ ଆପଣମାନେ ଏଇଟା ଫର୍ମଟିକୁ ଦାଖଲ କରିବେ। ତାପରେ ଆସିଲା ରବି ଚାଷ ପ୍ଲଟ୍ ଖାତା ଏମାନେ ସବୁ ଦେଲା ପରେ ନିର୍ଦ୍ଧାରିତ ସମୟ ଅନୁସାରେ ଆପଣମାନେ ଫର୍ମ ନଦେଲେ ଆପଣଙ୍କୁ ଆଉ ଦରଖାସ୍ତ ଗ୍ରହଣ କରାଯାଏ। ସମିତି କର୍ମକର୍ତ୍ତା ଦାୟିତ୍ୱ କ'ଣ ନା, ନବୀକରଣ ଫର୍ମ ପ୍ରିଣ୍ଟ କରି ଚାଷୀମାନଙ୍କୁ ତୁରନ୍ତ ପ୍ରଦାନ କରିବେ। ପୂର୍ବରୁ ପଞ୍ଜୀକୃତ ନ ହୋଇଥିବା ଚାଷୀମାନଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଯେଉଁଦିନ ଫର୍ମ ହସ୍ତଗତ ହେବ, ସନ୍ନିବେଶିତ ତଥ୍ୟ ସେହି ଦିନ ବା ଅତି ବେଶୀରେ ତା ପରଦିନ ଡିଜିଟାଇଜ୍ କରିବେ। ସମିତି କର୍ମଚାରୀମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି କାର୍ଯ୍ୟ କରିବ। ତେଣୁ ଚାଷୀମାନଙ୍କ ବିଭିନ୍ନ ସ୍ତରରେ ସାହାଯ୍ୟ କରିବା ପାଇଁ ଗୋଟେ ହେଲ୍ପ ଡେସ୍କ ହେବ, ଯାହାଫଳରେ ସେମାନେ ସେଇଠି ସେମାନଙ୍କର ସୁଯୋଗ ପାଇପାରିବେ। ଯାହା ବି ସେମାନଙ୍କର ଡାଉଟ୍ ଥିବ, ସବୁ ସେଇଠି ସେମାନଙ୍କର କ୍ଲିୟର ହେବ। ତେଣୁ ସମିତି ସଭ୍ୟରେ କାର୍ଯ୍ୟ ରହିଲା, ଆପଣ ନୂତନ ପଞ୍ଜୀକୃତ କରିବେ, ଯଦି ନ କରିଥିବେ ନବୀକରଣ କରିବେ, ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି କରିପାରିବେ, ସମସ୍ତ କାର୍ଯ୍ୟ ହୋଇପାରିବ। ହେଲା ପରେ ଆପଣମାନଙ୍କୁ ଧାନ ଯେଉଁ ବଳକା ଧାନ ରହିବ, ସରକାରଙ୍କରୁ ମେ ଆଉ ଜୁନ୍ ମାସରେ ଆପଣମାନେ ବିକ୍ରି କରିପାରିବେ। ଇଏ ହେଉଛି ସରକାରଙ୍କର ଗୋଟେ ନୂଆ ଘୋଷଣା, ଯାହାକି ଆପଣମାନେ ଏଇ ଅନୁସାରେ ଆପଣ ଆପଣଙ୍କର ଧାନ ସରକାରକୁ ବିକ୍ରୟ କରିପାରିବେ। ତାପରେ ରହିଲା, ସମିତି କର୍ମକର୍ତ୍ତା ଉଭୟ ନବୀକରଣ ଫର୍ମ ଓ ପଞ୍ଜୀକୃତ ଫର୍ମ ଥିବା ତଥ୍ୟକୁ 19/3/2025ରୁ 5/4/2025 ମଧ୍ୟ ତାଙ୍କ ଲଗ୍ଇନରେ ଡିଜିଟାଇଜ୍ କରିବେ। ଡିଜିଟାଇଜେସନ୍ କାର୍ଯ୍ୟ ନିର୍ଭୁଲ ହେବା ଆବଶ୍ୟକ। ପଞ୍ଜୀକରଣ ଯଥାଶୀଘ୍ର ହୋଇ ନିର୍ଭୁଲ ଚାଷୀ ତାଲିକା 30/4/2025 ମଧ୍ୟରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହେବ। ତେଣୁ ଏଇ ତାରିଖ ଯେଉଁ ଦିଆହେଲା, ଏଇ ତାରିଖ ଭିତରେ ଆପଣମାନେ ଦେଲେ, ଦେଲା ପରେ ସେମାନେ ତାକୁ ଡିଜିଟାଇଜ୍ କରିବେ। ଡିଜିଟାଇଜ୍ କଲା ପରେ ସେମାନଙ୍କୁ ତାକୁ ସରକାରକୁ ପଠାଇବେ। ସରକାର ତାପରେ ସେମାନଙ୍କର ତଥ୍ୟ ସମସ୍ତଙ୍କୁ ଦେବେ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଘୋଷଣା ଯେ ଆପଣମାନେ ଆରି ଭିତରେ ଆପଣଙ୍କର ରବି ଋତୁ ପାଇଁ ଧାନ ପଞ୍ଜୀକରଣ କରିବେ, କରିକି ତାପରେ ଆପଣମାନେ ସେଥିରେ ସାମିଲ ହୋଇପାରିବେ। ତେଣୁ ଇଏ ହେଉଛି ଫର୍ମ। ଏଇ ଫର୍ମରେ ଆପଣମାନେ ଦାଖଲ କରି ସରକାରଙ୍କର ଏଇଟା ପାଇପାରିବେ। ଇଏ ହେଲା ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମନ୍ୱିତ ପତ୍ର। ଏଇ ଯେଉଁମାନେ ଭାଗ ଚାଷୀ କରିଥିଲେ, ସେମାନେ ଏଇଥିରେ ଦାଖଲ କରିବେ। ତାପରେ ରହିଲା ଆପଣମାନଙ୍କର ଏଇ ନୋଟିସ୍ ଆସି, ଏଇ ନୋଟିସ୍ ଅନୁସାରେ ଆପଣମାନେ ଦେଖନ୍ତୁ। ତେଣୁ ଇଏ ଗୋଟେ ଥିଲା ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତ ତଥ୍ୟ ଜାଣିବେ। Thank you. Jay Jagannath.